ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ବଲିଉଡ ଅଭିନେତା ଆଫତାବ ଶିବଦାସାନୀ ଏବଂ ଅମିଷା ପଟେଲ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ରୀନା ତନ୍ତୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଫତାବ ଏବଂ ଅମିଷା। ଗଣେଶ ଛକରୁ ରେଙ୍ଗାଲି ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ ପ୍ରାର୍ଥୀମାନଙ୍କ ସହ ବଲିଉଡ ତାରକାମାନେ ସାମିଲ ହୋଇଥିଲେ। ଏହାପରେ ରେଙ୍ଗାଲି ଛକରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଯେଉଁଠିକି ଆମେ ଯାଉଛୁ ସମର୍ଥନ ବହୁତ ମିଳୁଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେତେ ସମ୍ମାନ ଲୋକଙ୍କର ଅଛି, କେତେ ଆଦର ଅଛି, ସବୁ ଏଇଟାରେ ପରିପ୍ରକାଶ ହେଉଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୋକ ସୁମୋଟୋ ବହୁତ ସ୍ପଣ୍ଟାନିୟସଲି ରୋଡ଼କୁ ବାହାରିକି ଆସୁଛନ୍ତି ଏବଂ ଆମମାନଙ୍କ କଥା ଶୁଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ଅଛି ଆମେ ତାକୁ ଏଇଠି କହୁଛୁ, ତାଙ୍କର ଯେଉଁ ପ୍ରଚାର ପତ୍ର ଅଛି ତାକୁ ଆମେ ଏଇଠି କହୁଛୁ, ସେମାନେ ଶୁଣୁଛନ୍ତି ଏବଂ ଆମକୁ ଲାଗୁଛି ସେମାନେ ଯେଉଁ ଧୈର୍ଯ୍ୟ ଧରିକି ଆମକୁ ଯେଉଁ ପ୍ରକାର ଆମକୁ ଉତ୍ସାହ କରୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ବହୁତ ଗୁଣରେ ଆମେ ଜିତିବୁ।